ପ୍ରିୟ ଦର୍ଶକ ବନ୍ଧୁ, କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ଏହା ମନେ ରଖନ୍ତୁ ଯେ ପାଦ ତଳର ଦୁବ ଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। ମନରେ ଯଦି ଭୟ ନାହିଁ, ତେବେ ବାହାରେ ଯେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ କିଛି କ୍ଷତି କରିପାରେ ନାହିଁ। ବେଳେବେଳେ ମନ କହିଥାଏ ଯେ ମୁଁ ଲୋକମାନଙ୍କୁ ସେହିପରି ବ୍ୟବହାର କରିବି ଯେମିତି ସେମାନେ କରନ୍ତି, କିନ୍ତୁ ହୃଦୟ କହେ ଯେ ଯଦି ଆମେ ମଧ୍ୟ ସେମାନଙ୍କ ପରି ହୋଇଯିବା, ତେବେ ସେମାନଙ୍କ ମଧ୍ୟରେ ଏବଂ ଆମ ମଧ୍ୟରେ ପାର୍ଥକ୍ୟ କ'ଣ ରହିବ? ସୁନ୍ଦର ଚେହେରା 5 ମିନିଟ୍ ପାଇଁ କାହା ହୃଦୟରେ ଜାଗା ବନେଇପାରେ, କିନ୍ତୁ ମଣିଷର ସୁନ୍ଦର ଚରିତ୍ର, ସୁନ୍ଦର ବ୍ୟବହାର ଜୀବନସାରା ଅନ୍ୟର ହୃଦୟରେ ଜାଗା ବନେଇଥାଏ। ଜଣେ ମଣିଷର ମୂଲ୍ୟ ତା ସତ୍ ବ୍ୟବହାରରେ ଥାଏ। ମଣିଷର ଭଲ ବ୍ୟବହାର ତାକୁ ମହାନ କରିଥାଏ। ଜଣେ ଭଲ ମଣିଷ ହେବା ପାଇଁ ହେଲେ ଭଲ ବ୍ୟବହାର ନିହାତି ଦରକାର। ତେଣୁ ଜୀବନରେ ଆମେ ଏମିତି ବ୍ୟବହାର ସହିତ ବଞ୍ଚିବା ଯେମିତି ଆମକୁ ସମସ୍ତେ ଭଲ ପାଇବେ, ଭଲ ବ୍ୟବହାର ଦେବେ। ସେଇ ଫୁଲଠାରୁ କଣ୍ଟା ଭଲ, ଯେଉଁ ଫୁଲର ବାସ୍ନା ନାହିଁ, ଗନ୍ଧ ନାହିଁ, ଯେଉଁ ଫୁଲକୁ ଦେଖିବା ପରେ ମନରେ ଆନନ୍ଦ ଲାଗୁନାହିଁ। ତା'ଠାରୁ କଣ୍ଟା ଭଲ, ଯେଉଁ କଣ୍ଟା ଲାଗିଲା ପରେ ଖୋଳିବାକୁ 5 ମିନିଟ୍ ସମୟ ଲାଗୁଛି। ଭଲ ବ୍ୟବହାର କରି ବଞ୍ଚୁଥିବା ମଣିଷକୁ ତାଙ୍କ ପଡ଼ିଶା ଲୋକ ଭଲ ପାଆନ୍ତି। ଖରାପ ବ୍ୟବହାର କରି ବଞ୍ଚୁଥିବା ମଣିଷକୁ ତାଙ୍କ ନିଜ ଘର ଲୋକ ହିଁ ପସନ୍ଦ କରନ୍ତିନି। ତେଣୁ ପରିସ୍ଥିତି ଯାହା ବି ହେଇଯାଉ, ଆସନ୍ତୁ ଆମ ବ୍ୟବହାରକୁ ଠିକ୍ ରଖିବା, ଭଲ ବ୍ୟବହାର ଦ୍ୱାରା ବଞ୍ଚିବା, ଆମ ସୁନ୍ଦର ବ୍ୟବହାରକୁ ଏ ସମାଜରେ ଲଗେଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।